ଯମୁନା ଉବୁଟୁବୁ ଦିଲ୍ଲୀ, ଲାଲକିଲ୍ଲାରେ ପଶିଲା ବନ୍ୟା ଜଳ। ରାଜଘାଟ ମଧ୍ୟ ହେଲା ଜଳମଗ୍ନ, ବୁଡ଼ିଛି ରାସ୍ତାଘାଟ, ଘରେ ଲହଡ଼ି ଭାଙ୍ଗୁଛି ପାଣି, ବିଭିନ୍ନ ସ୍ଥାନରେ ଟ୍ରାଫିକ ସମସ୍ୟା। ଆଉ କିଛି ଘଣ୍ଟାର ଅପେକ୍ଷା, ଆଜି ଚନ୍ଦ୍ରକୁ ଚନ୍ଦ୍ରୟାନ 3 ଛାଡ଼ିବ ଇସ୍ରୋ। ଦିନ 2ଟା 35 ମିନିଟ୍ରେ ଶ୍ରୀହରିକୋଟାରୁ ଚନ୍ଦ୍ରଯାନ 3ର ଲଞ୍ଚିଂ। ଚନ୍ଦ୍ରପୃଷ୍ଠରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବ ଚନ୍ଦ୍ରଯାନ। ମିଶନ ସଫଳ ହେଲେ ବିଶ୍ୱର ଚତୁର୍ଥ ଦେଶ ଭାବେ ଇତିହାସ ରଚିବ ଭାରତ। ଭୁବନେଶ୍ୱର ମୈତ୍ରୀ ବିହାର ନିଖୋଜ ଛାତ୍ରର ମିଳିଲା ପୁରୀ ଜେନାପୁର ଅଞ୍ଚଳରେ ପତା। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ କଲା ଠାବ। କୋଚିଂ ସେଣ୍ଟରକୁ ଯାଇ 9 ଦିନ ହେଲା ନିଖୋଜ ଥିଲେ ଯୋଗେଶ। ଅପହରଣ ଅଭିଯୋଗ କରି ମୈତ୍ରୀ ବିହାର ଥାନା ଆଗରେ ଧାରଣା ଦେଇଥିଲେ ବାପା ମା। ବାହାନଗା ରେଳ ଦୁର୍ଘଟଣା ମାମଲା, ଆଜି ସରୁଛି 3 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଆଉ ରିମାଣ୍ଡ ଆବଶ୍ୟକ ପଡୁନଥିବାରୁ କୋର୍ଟରେ ହାଜର ପରେ ଜେଲ୍ ଯିବେ 3 ଅଭିଯୁକ୍ତ। ସ୍କାନରରେ ଥିବା ଆଉ କିଛି କର୍ମଚାରୀ ମଧ୍ୟ ଗିରଫ ହେବା ସମ୍ଭାବନା। ବାଲେଶ୍ୱର ଅମ୍ବାଳି ଅଠା ବାଇପାସ୍ ନିକଟରେ ଦୁର୍ଘଟଣା। ପଛପଟୁ ଟ୍ରକ୍ ପିଟିବାରୁ ନୟନଯୋଡ଼ିକୁ ଓଲଟିଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କଳାହାଣ୍ଡି ଆମପାଣି ଘାଟିରେ ବସ୍ ଓ କଣ୍ଟେନର ମୁହାଁମୁହିଁ ଧକ୍କା, 2 ଯାତ୍ରୀ ଆହତ। 12 ଘଣ୍ଟିଆ ମାଲକାନଗିରି ବନ୍ଦ। ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଓ ବିଦ୍ୟୁତ ବିଭ୍ରାଟକୁ ନେଇ ଜିଲ୍ଲା କଂଗ୍ରେସର ବନ୍ଦ ପାଳନ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ, ବିଭିନ୍ନ ସ୍ଥାନରେ ପିକେଟିଂ। ଦାବି ପୂରଣ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଲା କଂଗ୍ରେସ। ପ୍ୟାରିସରେ ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ଜାତୀୟ ଦିବସରେ ଅତିଥି ଭାବେ ଯୋଗଦେବେ ମୋଦି। ଏଲିସି ପ୍ୟାଲେସରେ ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନ ପ୍ରଦାନ କଲେ ମାକ୍ରନ୍। ଫ୍ରାନ୍ସରେ ଭାରତୀୟ ଛାତ୍ରଙ୍କୁ 5 ବର୍ଷର ପୋଷ୍ଟ ଷ୍ଟଡି ଭିସା ଦେବାକୁ କହିଲେ ମୋଦି।